ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ବାଲେଶ୍ୱର ସହରରେ ରାସ୍ତାର ଅବସ୍ଥା ଶୋଚନୀୟ, ଲୋକେ ଭୋଗୁଛନ୍ତି ଅସୁବିଧା। କଣ୍ଟ୍ରାକ୍ଟରଙ୍କ କାମ ଉପରେ ପୌରପାଳ ରଖୁନାହାନ୍ତି ନଜର। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଣିର ଗାର, କାଦୁଅ ରାସ୍ତାରେ ଧାନ ରୋଇଲେ ଗାଁ ଲୋକ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡେଙ୍ଗୁ ଓ ମ୍ୟାଲେରିଆ ନିରାକରଣ ପାଇଁ ଚାଲିଛି କାର୍ଯ୍ୟକ୍ରମ। ଏପଟେ ଜିଲ୍ଲାରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ। ଭୋଗରାଇରେ ପୁଣି ଇନ୍ଦିରା ଆବାସ ଦୁର୍ନୀତି, ଗରିବଙ୍କ ପାଇଁ ଇନ୍ଦିରା ଆବାସ ସାତ ସପନ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
क्यों भाई, गर्लफ्रेंड?
घोड़ा बनकर सपने देकर रात दिन थके न हारे तू चला। अब मेरी बारी, कर अब तैयारी, सपने नए देखने।
Happy birthday.
पापा।
बचपन से तुम ही तो हो पापा, मम्मा, सब। अपने सारे दुखों पे ताला लगाओ और चलो मेरे साथ।
मंजिलें गले लगा कर।
एक नया युग, एक नया ड्रीम, ड्रीम युगा, सच कर देंगे सपने।
Honda.
I am bold. I am shy.
I am playful.
I am romantic.
Whatever your style, there's a Sera for you. Sera reflects your style.
Rai and Sons Plumbing Store, Shahid Park, Cinema Bazar, Baleshwar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapol, Baleshwar. Phone 06782264482। Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715।
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and
ଗମନାଗମନ ସୁବିଧା ପାଇଁ ସରକାର ରାସ୍ତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏବେ ସହର ରାସ୍ତା ଲୋକଙ୍କ ପାଇଁ ପାଲଟିଛି ମରଣ ଯନ୍ତା। ମ୍ୟୁନିସିପାଲିଟି ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକା ପାଇଁ ଗୋଟାଏ ବର୍ଷ ନ ପୂରୁଣୁ ରାସ୍ତା ସବୁ ଭାଙ୍ଗି ଚୁରମାର ହୋଇଯାଇଛି। ଏଥିପାଇଁ କଣ୍ଟ୍ରାକ୍ଟର ଉପରେ ପୌର ପରିଷଦ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁନାହିଁ।
ବାଲେଶ୍ୱର ପୌର ପରିଷଦ ଅଧୀନରେ ରହିଛି 31ଟି ୱାର୍ଡ। ଏଠାରେ ରହିଛି ମୋଟ 487 କିଲୋମିଟର ରାସ୍ତା। ସେଥିମଧ୍ୟରୁ ପିଚୁ ରାସ୍ତା 306 କିଲୋମିଟର ଥିବାବେଳେ କଂକ୍ରିଟ ରାସ୍ତା ରହିଛି 89 କିଲୋମିଟର। ପ୍ରତିବର୍ଷ ପ୍ରାୟ 200ରୁ 300 କିଲୋମିଟର ରାସ୍ତାର କାମ ହୋଇଥାଏ। ଏପରିକି ବେଳେବେଳେ ବର୍ଷରେ ଗୋଟିଏ ଗୋଟିଏ ରାସ୍ତା ଦୁଇଥର କାମ ମଧ୍ୟ ହୋଇଥାଏ। କାମ ଅତି ନିମ୍ନମାନର ହେଉଥିବାରୁ 4-5 ମାସରେ ରାସ୍ତା ସବୁ ଖରାପ ହୋଇଯାଉଛି।
ସେହିଭଳି ନାଳ ଆଦୌ ଖୋଳାଯାଉନଥିବାରୁ ରାସ୍ତା ଉପରେ ପାଣି ଚାଲୁଛି। ଫଳରେ ପିଚୁ ସବୁ ଉପୁଡ଼ି ଯାଉଛି। ପଥଚାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମ୍ୟୁନିସିପାଲିଟି କିଛି କରୁନି, ନାଳ ସଫା କରୁନି, ପାଣି ଜମି ଯାଇକି ରାସ୍ତା ଖରାପ, ଯାଇ ଆସୁନି। ଠାକୁରାଣୀଙ୍କ ପାଖରେ ପାଣି ଜମିକି ରାସ୍ତା ଠାକୁରାଣୀଙ୍କ ଭିତରେ ପଶିଯାଉଛୁ, ଲୋକଙ୍କ ଘର ପିଣ୍ଡା ଗୋଟିଏ ଘର ଭିତରେ ପଶିଯାଉଛୁ। କେତେ କାଉନସିଲର କହିଲାକୁ ଶୁଣୁନାହାନ୍ତି। ଆମେ ଏଇ ଅସୁବିଧାରେ ଘରକୁ ଯାଉଛୁ, ପୁରା ରାସ୍ତା ଖରାପ, ଛୁଆ ପିଲା ଯାଇପାରୁନାହାନ୍ତି, ଗାଡ଼ି ଛିଟକିକି ପାଣି ଲୋକଙ୍କ ଦେହରେ ପଡ଼ି କାଦ ମାଦ ହେଇଯାଉଛି।
ଇଏ ଏକ ପୁରାତନ ସହର। ବାଲେଶ୍ୱର ସହରର ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ ଦୁର୍ବିସହ। ଦୀର୍ଘ ବର୍ଷ ଧରିକି ଏ ରାସ୍ତାଘାଟର ମୋଟେ ଆଦୌ ମରାମତି ହେଉନି କି ନୂଆ ରାସ୍ତା ବି କିଛି ତିଆରି ହେଉନି। ବାଲେଶ୍ୱର ଫକୀରମୋହନ ଗୋଲେଇ, ଓଟି ରୋଡ଼ ଏବଂ ବାଲେଶ୍ୱରର ଯେଉଁ ମୁଖ୍ୟ ରାସ୍ତା ବିବେକାନନ୍ଦ ମାର୍ଗ, ୟାର ନୟନଯୋଡ଼ି ବର୍ତ୍ତମାନ ସବୁ ସମ୍ପୂର୍ଣ୍ଣ ଭାବରେ ଦଖଲରେ ରହିଗଲାଣି, ଜବରଦଖଲରେ। ଏବଂ ତା ସହିତ ଯେଉଁମାନେ ସବୁ ରାସ୍ତା ଉପରେ ବସୁଛନ୍ତି ଦୋକାନ କରିକି, ସେମାନେ ବି କିଛି କିଛି ରାସ୍ତା ପାଖ ଅବରୋଧ କରୁଛନ୍ତି। ଏଇ ଫକୀରମୋହନ ଗୋଲେଇରେ ଆମେ ଠିଆ ହେଇଛେ, ଏଇଠି ବର୍ଷା ହେଲେ ଆଣ୍ଠୁଏ ପାଣି ହେଉଛି ଏବଂ ଏହାର ପୂର୍ବପଟରେ ଏଇ ଯେଉଁ ସବୁ ରାସ୍ତାର ପୂର୍ବପଟରେ ଯେତେ ସବୁ ଏହାର ଡ୍ରେନ୍ ନଥିବାରୁ ଏ ଏଣ୍ଟାୟାର ଘର ଭିତରେ ସବୁ ପାଣି ପଶୁଛି, ଦୋକାନ ବଜାର ସବୁ ନଷ୍ଟ ହେଉଛି। ଏବଂ ଏ କଥା ବାରମ୍ବାର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନକୁ ବିଭିନ୍ନ ସମୟରେ ବିଭିନ୍ନ ଆଡ଼ୁ ଯେ ଆପତ୍ତି ହେଉଥିଲେ ମଧ୍ୟ କେହି ୟାକୁ ଶୁଣିବାକୁ ନାହିଁ।
ନିୟମ ରହିଛି, ରାସ୍ତା ନିର୍ମାଣର ବର୍ଷେ ମଧ୍ୟରେ ରାସ୍ତା ଖରାପ ହେଲେ ପୌର ପରିଷଦ ସେହି କଣ୍ଟ୍ରାକ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତାର ଗଚ୍ଛିତ ଥିବା ଅର୍ଥ ଫେରସ୍ତ ଦିଆଯିବ ନାହିଁ। ହେଲେ ପ୍ରିୟାପ୍ରୀତି ପୋଷଣ ପାଇଁ ତାହା କରାଯାଉ ନାହିଁ। ପ୍ରତିବର୍ଷ ରାସ୍ତା ନିର୍ମାଣ ବାବଦରେ 3ରୁ 4 କୋଟି ଟଙ୍କା ଖର୍ଚ୍ଚ ହେଉଛି। 2012 ଓ 13 ଓ 13 ଓ 14 ବର୍ଷ ପାଇଁ 3 କୋଟି 19 ଲକ୍ଷ 82 ହଜାର ଟଙ୍କା ଖର୍ଚ୍ଚ ହେବାର ସ୍ଥିର ହୋଇଛି। ଏଥିପାଇଁ ଟେଣ୍ଡର ହୋଇ 23ଟି ପ୍ରୋଜେକ୍ଟ ସ୍ଥିର କରାଯାଇଛି। ପ୍ରତ୍ୟେକ ପ୍ରୋଜେକ୍ଟକୁ 15 ଲକ୍ଷ କରି ଟଙ୍କା ଦିଆଯାଇଛି। ଏହାର କାର୍ଯ୍ୟ ଆରମ୍ଭ ହୋଇଯାଇଛି ବୋଲି ପୌରପାଳିକା ସୁଜାତା ଦାସ କହିଛନ୍ତି।
ଆଉ ରାସ୍ତା କଥା କହିଲେ, ରାସ୍ତା ତ ସେଟା ଟେଣ୍ଡର ହେଇଛି ଆଉ ଆଜି ଖୋଲା ହେବ। ମୁଁ ଦେଖୁଛି କିଏ କ'ଣ ପାଇଛି, ସେ ଅନୁସାରେ ଦେଖିକି ତାକୁ କେମିତି କ'ଣ ଭଲ ରାସ୍ତା ହେବ ସେଇଟା ଦେଖିକି କରିବା ଆଉ।
ପୌରପାଳିକା ଏସବୁ ଉପରେ ଗୁରୁତ୍ୱ ଦେଇ ଜନତାଙ୍କର ହିତକୁ ଦୃଷ୍ଟିରେ ରଖି କଣ୍ଟ୍ରାକ୍ଟରମାନଙ୍କର କାମକୁ ତଦାରଖ କଲେ ଓ ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯାଇ ସମସ୍ୟାର କିଛିଟା ସମାଧାନ ହୋଇପାରିବ। ତା ନହେଲେ ଜନ ଆନ୍ଦୋଳନ ମୁଣ୍ଡ ଟେକିବ, ଏଥିରେ ସନ୍ଦେହ ନାହିଁ।
କୌଣସି ଏକ ଅପହଞ୍ଚ ଗାଁ ରାସ୍ତାଠାରୁ ଆହୁରି ଶୋଚନୀୟ ହୋଇପଡ଼ିଛି ନୀଳଗିରି ଏନ୍ଏସି ଭିତରେ ଥିବା ୱାର୍ଡ ରାସ୍ତା। ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ଏହି ପରିଷଦର 5 ନମ୍ବର ୱାର୍ଡବାସୀ ବୁଧବାର ଦିନ ଗାଁ ରାସ୍ତାରେ ଧାନ ରୋଇବା ସହ ସ୍ଥାନୀୟ ପ୍ରଶାସନ ବିରୁଦ୍ଧରେ ଅଭିନବ ପ୍ରତିବାଦ ଜଣାଇଛନ୍ତି।
1984 ମସିହାରେ ଏହି ଅଞ୍ଚଳକୁ ଏନ୍ଏସିର ମାନ୍ୟତା ମିଳିବା ପରଠାରୁ ଏହି ରାସ୍ତା ପାଇଁ ଟଙ୍କାଟିଏ ଖର୍ଚ୍ଚ କରାଯାଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସାମାନ୍ୟ ବର୍ଷା ହେଲେ ଗାଁ ରାସ୍ତା କାଦୁଅ ହୋଇଯାଏ, ଯାହାଫଳରେ ଯିବା ଆସିବାରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ରାସ୍ତା ଉପରେ ଅତି କମ୍ରେ ମୋରମ ବିଛାଇବା ଲାଗି ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲେ ମଧ୍ୟ କେହି ଶୁଣିନାହାନ୍ତି। ଏନ୍ଏସିର ଅଧ୍ୟକ୍ଷା ଥରେ ଏହି ଅଞ୍ଚଳକୁ ଆସି 10 ଦିନ ଭିତରେ ରାସ୍ତା କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବି ଏପର୍ଯ୍ୟନ୍ତ ରାସ୍ତା କାମ ଆରମ୍ଭ ହୋଇପାରି ନାହିଁ। ବିଶେଷ କରି ଗର୍ଭବତୀ ମହିଳାଙ୍କ ପାଇଁ ଆମ୍ବୁଲାନ୍ସ କିମ୍ବା ଦୁର୍ଘଟଣା ଘଟିଲେ ଦମକଳଟିଏ ପଶିବାର ସୁଯୋଗ ନଥିବାରୁ ଗାଁ ଲୋକ ହନ୍ତସନ୍ତ ହେଉଥିବାର କହିଛନ୍ତି। ଶେଷରେ ଉତ୍ତ୍ୟକ୍ତ ଲୋକମାନେ ପାଣି କାଦୁଅରେ ଏହି ରାସ୍ତା ଉପରେ ଧାନ ଗଛ ରୋଇବା ସହ ରାସ୍ତାକୁ ବନ୍ଦ କରିଦେଇଛନ୍ତି।
ଆମେ ଏଠି ଘର ଆଗରୁ ବାହାରି ପାରୁନେ। ଚେୟାରମ୍ୟାନ୍ ଆସିକି ଦେଖିକି ଗଲା, ରାସ୍ତା କାମ ହେଲା ନାହିଁ। କହିଲେ 10 ଦିନ ଭିତରେ କାମ କରିବା, 10 ଦିନ ଭିତରେ କାମ ହେଲାନି। ଆଉ ତାପରେ ଆମେ ସେଥିପାଇଁ ଅଛଣିକା ବର୍ତ୍ତମାନ ଘରୁ ବାହାରି ହେଉନି। ଗାଡ଼ି ମଟର ଗଲାବେଳକୁ ଘର ଭିତରକୁ ମଧ୍ୟ ପାଣି ଛିଟକୁଛି, କାଦ ପାଣି, ଖାଇ ହେଉନି, ବେଲା ବାସନ ସବୁ ପଡ଼ୁଛି। ଆଉ ସେ ତେଣୁ କରିକି ଆମେ ଧାନ ଗଛ ବାଧ୍ୟ ହେଇକି ରୋଇଲେ। ଆଉ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଆସିପାରୁନି, ଗୋଟେ ଡେଲିଭରି ପେସେଣ୍ଟ କେମିତି ନେଇକି ଯିବା, କିସ କରିବା, ସେଇଟା ଯାଇ ହେଉନି। ଆଉ ଦମକଳ ଗୋଟେ ଘର ଗୋଟେ କିଛି ହେଇଗଲା ବେଳକୁ ଦମକଳ ଆସିପାରୁନି। ଆମେ ଚାହୁଁଛୁ ରାସ୍ତା କାମଟା କେମିତି ହେବ ଶୀଘ୍ର।
ଏନ୍ଏସିର ଯେତିକି ପଇସା ଆସୁଛି ସମୁଦ୍ରକୁ ଶଙ୍ଖେ, 13 ଲକ୍ଷ 12 ଲକ୍ଷ ଏରକମ ଆସୁଛି, ସବୁଆଡ଼ୁ 20,000 25,000 ବାଣ୍ଟିକି ଦିଆହେଉଛି। ଆଉ ବିଧାୟକଙ୍କ ପଇସା ଆଉ ଏମ୍ପିଙ୍କ ପଇସା ମିଶିଲେ ଆଉ କିଛି ଉନ୍ନତି କରିବ ବୋଲି ଆମେ ଭାବୁଛୁ। କେବଳ ଇଲେକ୍ସନ୍ ବେଳେ ଭୋଟ ନେବା ପାଇଁ ଆସିବେ, କିନ୍ତୁ ପଇସା ଦେଲା ବେଳକୁ କି କାମ ରାସ୍ତାଟା ଖରାପ ଯାଇ କହିଲା ବେଳକୁ ସେ ବାବଦରେ ପଇସା ନାହିଁ।
ଗାଁର ଏହି ପ୍ରମୁଖ ରାସ୍ତାକୁ ଅବରୋଧ କରିବା ଫଳରେ ସ୍କୁଲ ଛାତ୍ରଛାତ୍ରୀ କିମ୍ବା ଅନ୍ୟ ବାଟୋଇମାନେ ହଇରାଣ ହରକତ ହୋଇଥିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଏନ୍ଏସି ନିର୍ବାହୀ ଅଧିକାରୀ ଜିତେନ୍ଦ୍ର କୁମାର ମହାପାତ୍ର ଗତ କିଛି ଦିନ ହେଲା ଦାୟିତ୍ୱ ଗ୍ରହଣ କରିଥିବାରୁ ଏ ସମ୍ପର୍କରେ ସେ ଅବଗତ ନାହାନ୍ତି ବୋଲି କହିଛନ୍ତି। ଅପରପକ୍ଷରେ ଏହି ଲଗାଣ ବର୍ଷା ଛାଡ଼ିଲେ ରାସ୍ତା କାମ ଆରମ୍ଭ ହେବ ବୋଲି ଅଧ୍ୟକ୍ଷା ଶାନ୍ତିଲତା ଖଟୁଆ କହିଛନ୍ତି।
ଦିଆହେଇଛି ରାସ୍ତା ପାଇଁ, ଅଫିସର ନଥିଲେ। ଏବେ ଅଫିସର ଆସିଲେ ଯେଉଁ କାମ ନଗଦ ହେବ।
ତେବେ ଖୁବ୍ ଶୀଘ୍ର ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ନ କଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କୁହାଯାଇଛି।
ଡେଙ୍ଗୁ ମ୍ୟାଲେରିଆ ନିରାକରଣ ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ପାଳିତ ହୋଇଛି ସଚେତନ ସପ୍ତାହ। ଏହା ସହିତ ପରିମଳ ପାଇଁ ସଫେଇ ବ୍ୟବସ୍ଥାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ହେଲେ ଏହା ବାକ୍ୟରେ ହିଁ ରହିଯାଉଛି। ପ୍ରକୃତରେ ସହରରେ ପରିମଳ ବ୍ୟବସ୍ଥା କେମିତି ଅଛି, ଆସନ୍ତୁ ଦେଖିବା।
ଏ ହେଉଛି ବାଲେଶ୍ୱର ସହର। କେତେକ ପୁରାତନ ସହର ମଧ୍ୟରୁ ଏହା ଅନ୍ୟତମ। ହେଲେ ଏହାର ପରିମଳ ବ୍ୟବସ୍ଥା ଆଦୌ ନାହିଁ କହିଲେ ଚଳେ। ସହର ତମାମ ଜଳ ନିଷ୍କାସନ ପାଇଁ ଆଦୌ ନାଳ ନାହିଁ। ନାଳ ଉପରେ ପଡ଼ିଛି କୁଢ଼ କୁଢ଼ ଆବର୍ଜନା, ଯାହାକି ମଶାଙ୍କ ବଂଶବିସ୍ତାର ପାଇଁ ଯୋଗାଇଛି ଖୋରାକ। ଏପଟେ ମ୍ୟାଲେରିଆ ବିଭାଗ ପକ୍ଷରୁ ନାଳମାନଙ୍କରେ ମଶାମରା ତେଲ ପକାଇବାର ବ୍ୟବସ୍ଥା ଥିବାବେଳେ କର୍ମଚାରୀ ଅଭାବରୁ ସବୁ ନାଳରେ ଠିକ୍ ଭାବରେ ତେଲ ପଡ଼ିପାରୁନାହିଁ। ତେଣୁ ସହରରେ ମଶା ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି।
2 ବର୍ଷ ହେଲା ତେଲ ନାଳର ତେଲ ପଡ଼ୁନି କି ନାଳ ବି ସଫା ହେଉନି। ଆଉ ମଶା, ଅପ୍ରଜାତ ମଶା ବଢ଼ି ଚାଲିଛି। ନାଳ ସବୁ ଅର୍ଜିଆ, ମାନେ ଯେତେ ନାଳର ଯେତିକି ଅବର୍ଜିଆ ସବୁ ଜମା ହେଇକି ରହୁଛି, ନାଳ ଜାମ୍ ହେଇଯାଉଛି। ତେଣୁ ମଶା ସଂଖ୍ୟା ବଢ଼ି ଚାଲିଛି।
ମଶା ହେତୁ ମ୍ୟାଲେରିଆ, ଫାଇଲେରିଆ, ଚିକୁନଗୁନିଆ, ଡେଙ୍ଗୁ ଆଦି ରୋଗ ବ୍ୟାପିଥାଏ। ମୁଖ୍ୟତଃ ବର୍ଷା ଦିନରେ ସନ୍ତସନ୍ତିଆ ସ୍ଥାନ ବୃଦ୍ଧି ହେତୁ ମଶାମାନେ ଅଧିକ ଅଣ୍ଡା ଦେଇଥାନ୍ତି। ମଶା ସଂଖ୍ୟା ବୃଦ୍ଧି ହେତୁ ରୋଗୀ ସଂଖ୍ୟା ମଧ୍ୟ ବଢ଼ିଥାଏ। ଏହିସବୁର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି ବୋଲି ଅଧିକାରୀ କହିଛନ୍ତି।
ଦେଖାଯାଉଥିଲା ଯେ ଆଗରୁ ମ୍ୟାଲେରିଆ ବିଭାଗରେ ଯେତିକି ଲୋକ ଦରକାର ସେତିକି ନଥିଲେ। ଏବେ ସେ ସଂଖ୍ୟା କ'ଣ ବଢ଼ିଛି ନା ସେଇଆ ରହିଛି?
ଏ ସଂଖ୍ୟା ସ୍ୱଳ୍ପ ମାତ୍ରାରେ ବଢ଼ିଛି। ତଥାପି ଆମର near about 30 to 40% vacancies are there. ଆମେ ତା ପାଇଁ ବି ଆଡ଼ଭର୍ଟାଇଜ୍ କରିଛୁ ଆଣ୍ଡ ସର୍ଟଲି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ।
ଏପଟେ ଗତ 1 ତାରିଖ ଦିନ ବାଲେଶ୍ୱରରେ ଏକ ଡେଙ୍ଗୁ ରୋଗୀର ଚିହ୍ନଟ ହୋଇଛି। ତାଙ୍କ ଘର ବାଲେଶ୍ୱର ଚାନ୍ଦିପୁର ଥାନା ଅନ୍ତର୍ଗତ ଗୁଡ଼ପାଇ ଗ୍ରାମରେ। ସେ ହେଉଛନ୍ତି ଶ୍ରୀପତି ଭୂୟାଁଙ୍କ ପୁଅ ତପନ କୁମାର ଭୂୟାଁ। ସେ ଏବେ ବାଲେଶ୍ୱର ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି।
ଆକ୍ଚୁଆଲି ଇଏ ପେସେଣ୍ଟଟା ଆସିଛି ବିଶାଖାପାଟଣାରୁ। ସେ କିନ୍ତୁ ଆମର ଏଇ ଚାନ୍ଦିପୁର ଥାନାର, ବାଲେଶ୍ୱର ଚାନ୍ଦିପୁରର ଲୋକ, କିନ୍ତୁ ସେ ସିଭିଲ କଣ୍ଟ୍ରାକ୍ଟର ହିସାବରେ ବିଶାଖାପାଟଣାରେ କାମ କରୁଥିଲେ। ତାଙ୍କୁ 7 ଦିନ ଆଗରୁ ଜ୍ୱର ହେଇଛି, ଯାହାଫଳରେ କି ସିଏ କ'ଣ କରିଛନ୍ତି, ସେଠି ନ ହେଇକି, ଟ୍ରିଟମେଣ୍ଟ ସେଠି ନ ହେଇକି ଆମ ପାଖକୁ ପଳାଇ ଆସିଛନ୍ତି। ତାଙ୍କ ପାଖରେ କିଛି ରିପୋର୍ଟସ୍ ଅଛି ଯେଉଁଟାକି ସଜେଷ୍ଟିଭ୍ ଅଫ୍ ଡେଙ୍ଗୁ, କିନ୍ତୁ it is not a case of confirmed dengue.
ଜନସଚେତନତା ପାଇଁ 1ରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମମାନ କରାଯାଉଛି। ଜନସଚେତନତା ସୃଷ୍ଟି ହେଲେ ଏହିସବୁ ରୋଗୀଙ୍କ ସଂଖ୍ୟା ନିଶ୍ଚୟ କମିବ। କେବଳ ସ୍ୱାସ୍ଥ୍ୟ ବିଭାଗ ଚାହିଁଲେ ରୋଗକୁ ନିୟନ୍ତ୍ରଣ କରିପାରିବ ନାହିଁ ବୋଲି ଗତ 2 ତାରିଖରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି। ବାଲେଶ୍ୱର କୁରୁଡ଼ା ସ୍ଥିତ Modern Engineering and Management Studies ପରିସରରେ ନୂତନ ବର୍ଷର ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ଅନୁଷ୍ଠାନ ପରିଚାଳନା କମିଟିର ଅଧ୍ୟକ୍ଷ ହିମାଂଶୁ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଆଇଟିଆର୍ର ଯୁଗ୍ମ ନିର୍ଦ୍ଦେଶକ ବିନୟ କୁମାର ଦାସ, ଶିକ୍ଷାବିତ୍ ପ୍ରଫେସର ଚନ୍ଦ୍ରଶେଖର ପଣ୍ଡା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ସଂଯମତା ଅବଲମ୍ବନ କରିବା ସହ ସ୍ଥିର ଚିତ୍ତରେ ଶିକ୍ଷା ଗ୍ରହଣ କରିବା ଦରକାର ବୋଲି କହିଥିଲେ। ଅନୁଷ୍ଠାନର ସମ୍ପାଦକ ଅଭୟ କୁମାର ମହାପାତ୍ର ଛାତ୍ରଛାତ୍ରୀମାନେ ମେମ୍ସ ଚୟନ କରୁଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ହରପ୍ରସାଦ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶେଷରେ ପ୍ରଫେସର ସୁମିତ କୁମାର ଚାଟାର୍ଜୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Annual clearance sale. Rupam, Cinema Bazaar, Balasore. Discount up to 50% only on sarees from 1st August to 31st August.
Rupam, Cinema Bazaar, Balasore. Phone 263641.
I am bold. I am shy.
I am playful.
I am romantic.
Whatever your style, there's a Sera for you. Sera reflects your style.
Rai and Sons Plumbing Store, Sahid Park, Cinema Bazaar, Baleswar.
Orbit Medical Coaching Academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790।
ଖୁସି ଆସିଆନା ବାଲେଶ୍ୱର।
कहते हैं सपनों के बिना जिंदगी अधूरी है, क्योंकि ये सपने ही तो हैं जो हमें हमारी मंजिल देते हैं।
My dream is
मेरा सपना, my dream sports का।
Be my own boss. Home.
Home.
Publish my book.
दुनिया की सैर।
My own boutique.
My dream is to study abroad. और सपने पूरे करने के लिए चाहिए मेहनत, लगन और
पैसा।
पैसा, मनी, पैसा। और वो देता है मुथूट फाइनेंस गोल्ड लोन। आप भी अपनी सोने की पावर को जगाइए और हाँ, सपने जरूर देखते रहिए। 124 सालों से मुथूट फाइनेंस, कई सपने साकार।
Muthoot Finance Limited, Remuna Golei, Ganeshwarpur, Januganj, Baleswar. Phone 06782 241773, 241774, 241775।
ଖୁସି ଆସିଆନା ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଉନ୍ନତମାନର ବାସୋପଯୋଗୀ ଏକ ଷ୍ଟୁଡିଓ ଆପାର୍ଟମେଣ୍ଟ।
ଏହି ଆପାର୍ଟମେଣ୍ଟର ବିଳାସପୂର୍ଣ୍ଣ ସୁଖ ସୁବିଧା ଦେବ ଆପଣଙ୍କୁ ଉନ୍ନତମାନର ଜୀବନଶୈଳୀ।
ଖୁସି ଆସିଆନା ବାଲେଶ୍ୱରର ପ୍ରଥମ 3 BHK ଓ 2 BHK studio apartment, ଯାହାକି ବ୍ରିଟ୍ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ଦ୍ୱାରା ଅନୁମୋଦିତ।
ପର୍ଯ୍ୟାପ୍ତ ପାର୍କିଂ ସ୍ପେସ୍, ମୁକ୍ତ ଆକାଶର ଆଲୋକ ଓ ପବନ ସହିତ generator along with inverter, borewell for 24 hours water supply, intercom and cable TV, CCTV O WiFi, fire fighting system, AC community centre.
Fully furnished interiors, modular kitchen, false ceiling, modern lighting ଇତ୍ୟାଦି ବିଶେଷ ସୁଖ ସୁବିଧାମାନ ଆପଣଙ୍କୁ ଆଣିଦେବ ଖୁସି ଆସିଆନାରେ ବାସ କରିବାର ଏକ ଚିରସ୍ଥାୟୀ ସୁଖଦ ଅନୁଭବ।
Khushi Ashiana, a project developed by Khushi Estate and Infra Private Limited, Chunbhati, Gopalgaon, Baleswar.
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର। କନିକା ଫର୍ଣ୍ଣିଚର, NH 5, Balasore. Phone 9437063862।
ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ନାମରେ ନାମିତ ହୋଇଥିବା କେନ୍ଦ୍ରୀୟ ଇନ୍ଦିରା ଆବାସ ଯୋଜନାରେ ବାଲେଶ୍ୱର ଜିଲ୍ଲା ଏବେ ଶୀର୍ଷ ସ୍ଥାନ ନେବାକୁ ଯାଉଛି। ପ୍ରକୃତ ହିତାଧିକାରୀଙ୍କୁ ଇନ୍ଦିରା ଆବାସ ନ ଦେଇ ରାଜନୈତିକ ଆକ୍ରୋଶ ରଖି ଇନ୍ଦିରା ଆବାସ ବଣ୍ଟନ ହେଉଛି ବୋଲି ଦୁଇ ଦୁଇ ଥର ଯୋଗ୍ୟ ତାଲିକାରେ ଥାଇ ବାଦ୍ ପଡ଼ିଥିବା ଜଣେ ହିତାଧିକାରୀଙ୍କର ଏକ କରୁଣ କାହାଣୀ।
ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ବାଜିତପୁର ପଞ୍ଚାୟତର ତାପତି ବାରିକ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ପୁଅ ଝିଅଙ୍କୁ ବୁଝାଏ। ଦାରିଦ୍ର୍ୟ ଅଭାବରେ ମୁଣ୍ଡ ଗୁଞ୍ଜିବା ପାଇଁ ସାହାରା କହିଲେ କେବଳ ସରକାରଙ୍କର ଇନ୍ଦିରା ଆବାସ ଥିଲା। ସ୍ୱାମୀଙ୍କର ସ୍ୱଳ୍ପ ଆୟରେ ତାପତିଙ୍କ ପାଇଁ ଘରଟିଏ କରିବା ସାତ ସପନ ଥିଲା। ଶେଷରେ ଇନ୍ଦିରା ଆବାସ ଯୋଜନାରେ 2011 ମସିହାରେ ତାଙ୍କୁ ହିତାଧିକାରୀ ଭାବେ ଚୟନ କରାଗଲା। ତାପତି ଭାବିଥିଲେ ଯାହା ହେଉ ଇନ୍ଦିରା ଆବାସଟିଏ ମିଳିଯିବ। ମାତ୍ର ପରବର୍ତ୍ତୀ ସମୟରେ ନିର୍ବାଚନ ଘୋଷଣା ଯୋଗୁଁ ତାପତିଙ୍କ ଇନ୍ଦିରା ଆବାସ ଫାଇଲ ଶୀତଳ ଭଣ୍ଡାରରେ ରହିଗଲା। ନିର୍ବାଚନ ପରେ ପୁଣି ଥରେ ତାପତିଙ୍କୁ ହିତାଧିକାରୀ ଭାବରେ ଚୟନ କରାଗଲା। ଏଥର କିନ୍ତୁ ତାପତି ରାଜନୈତିକ ଚକ୍ରାନ୍ତର ଶିକାର ହେଲେ। କଂଗ୍ରେସର ଷ୍ଟାମ୍ପ ବାଜିଥିବା ଯୋଗୁଁ ଶାସକ ଦଳର ପୁରୁଖା ନେତା ତାପତିର ଏହି ଇନ୍ଦିରା ଆବାସ ସ୍ୱପ୍ନକୁ ପୂରଣ କରିବାକୁ ଦେଲେ ନାହିଁ ବୋଲି ପରିବାର ପକ୍ଷରୁ ଅଭିଯୋଗ ଅଣାଯାଇଛି।
ମୁଁ 10/11 ମିଳିଥିଲା। ମୁଁ ବିଡ଼ିଓ ପାଖକୁ ଯାଇଥିଲି। ବିଡ଼ିଓ କହିଲେ ହେଇପାରିବ ନାହିଁ ଏସବୁ ବର୍ତ୍ତମାନ ତ ଆମର। ମୋତେ 10 ଥର ଘୁରାଇଲେ। ତାପରେ SN deputy ସେକ୍ରେଟାରୀକୁ ଚିଠି ଆସିଲା। ତାପରେ ଚିଠି ଦେବା ପରେ ମୁଁ ଦେଲି। ଦେବା ପରେ ମୋତେ 4 ଥର 5 ହଇରାଣ କଲେ। 5000 ଟଙ୍କା ଘୁଷ ମାଗିଲେ। ମାଗିବାକୁ ମୁଁ ଦେଲି ନାହିଁ। ମୋତେ 3ଟାରେ ଛାଡ଼ିଲେ। ଅପରାଜିତା ଷଡ଼ଙ୍ଗୀ, ଚିଫ୍ ମିନିଷ୍ଟର, ପଞ୍ଚାୟତରାଜ ମନ୍ତ୍ରୀକୁ ଜଣାଇଲି। ଇଏ ଜଣାଇଲି, କିଛି ଉତ୍ତର ପାଇନି। ରାଇଟ୍ ଟୁ କମିଶନରକୁ ମୁଁ 10/11 ଆଇଓରେ ଇନଫର୍ମେସନ୍ ମାଗିଥିଲି। 1978 ବାଇ କ୍ୟାସ୍ 12 2012, 28/8/2012ରେ ମୁଁ ଆପ୍ଲିକେସନ୍ ଦେଇଥିଲି। ଏପର୍ଯ୍ୟନ୍ତ କିଛି ତାର ରାୟ ଦେଉନାହାନ୍ତି।
ଏରକମ ହଇରାଣ ହରକତ କରିବେ ନା ଆମକୁ, କ'ଣ କରିବା?
ଆପଣଙ୍କ ଜମି ଜାଗା ଅଛି କି?
ଆମର ଜମି ଜାଗା ଆମର ନାହିଁ।
ଯଦି ଆପଣଙ୍କୁ ନ ମିଳେ, ଆପଣମାନେ କ'ଣ ପଦକ୍ଷେପ ନେବେ?
ଆଉ କ'ଣ ପଦକ୍ଷେପ ସାର୍? ଗରିବ ଦୁଃଖୀ ଦୁଃଖ ନ ବୁଝିଲେ ଆମର ଆଉ ଏଇରକମ ଦୁଃଖ ଜୀବନ ଦୁଃଖିତ ହେଇ ରହିବା, ଆଉ କ'ଣ କରିବା?
ଏ ସମ୍ପର୍କରେ ତାପତି ସୂଚନା ଆଇନ ଅଧିକାରୀ ଅନୁସାରେ ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ବିଭାଗ ପାଖରୁ ତଥ୍ୟ ମାଗିଥିଲେ। ସବୁକିଛି ଠିକ୍ଠାକ୍ ଥିବାବେଳେ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ଲକ ପ୍ରଶାସନ ତାପତିଙ୍କୁ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ କରିଛନ୍ତି ବୋଲି ଏହି ସତ୍ୟ ତଥ୍ୟ ପଦାକୁ ଆସିଛି। ତାପତିର ଇନ୍ଦିରା ଆବାସ ତୃଷ୍ଣା ଏଯାଏଁ ମେଣ୍ଟିନି। ତାପତି ଇନ୍ଦିରା ଆବାସ ଖଣ୍ଡିକ ପାଇଁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ରାଜ୍ୟପାଳ ପର୍ଯ୍ୟନ୍ତ, ପୁଣି ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଆଇନର ଲଢ଼େଇରେ ଜଣେ ନାଗରିକ ହିସାବରେ ସେ ତାର ହକ୍ ପାଇବ ବୋଲି ଆଶା ରଖିଛି। ତାପତିର ଏ କୋହଭରା କାହାଣୀ ଆମ ପ୍ରତିନିଧି ଜାଣିବା ପରେ ଭୋଗରାଇ ବିଡିଓ ଓ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ତ ହେଇନି, ତାକୁ ସେ ଦିଆଯାଇନି, ସେ ଏଲିଜିବଲ୍ କ୍ରାଇଟେରିଆ ଆସିନି। ସେ କ୍ଲେମ୍ କରୁଥିଲା ଯେ 2011-12ରେ ସେ ତାର ଉପର ସିରିଏଲରେ ଅଛି, ତାର ଯେଉଁ ତଳ ସିରିଏଲ ବାଲା ପାଇଯାଇଛି। ସେଟା 2011-12ରେ ରାସମଣି ମହାନ୍ତି ତଳ ସିରିଏଲରେ ଥିଲା, ତପତି ବାରିକ ଥିଲା 22 ସିରିଏଲ, ରାସମଣି 29 ସିରିଏଲ ଥିଲା। କିନ୍ତୁ ସେ ୱେଟିଂ ଲିଷ୍ଟଟା 2011-12 ବେଳକୁ କ୍ୟାନସଲ୍ ହେଇଗଲା। ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କଲା ଫ୍ରେଶ୍।
2009 ନିର୍ବାଚନରେ ତାର ଥିଲା କ'ଣ 10 ନା 13ରେ ଥିଲା ସିରିଏଲ?
ଯେ 22 ଆଉ 29, ଆର ଥିଲା 22 ତାର। ସେ ବର୍ଷ ପାଇଁ ଆମର ଯେତିକି ଟାର୍ଗେଟ୍, ସେ ବର୍ଷ ପାଇଁ ଯେ 5 ଇୟର୍ ୱେଟିଂ ଲିଷ୍ଟ 2011-12 ପର୍ଯ୍ୟନ୍ତ ଥିଲା। 2006-7 ମସିହାରୁ ଚାଲିଥିଲା ସେ ପେନାଲଟା।
କେବଳ ତାପତି ନୁହେଁ, ଏପରି କାର୍ଯ୍ୟରେ ଅନେକ ତାପତି ଅଛନ୍ତି, ଯେଉଁମାନେ କି ରାଜନୈତିକ ହୀନମନ୍ୟତାର ଶିକାର ହୋଇ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ଏ ଦିଗରେ ପଞ୍ଚାୟତରାଜ ମନ୍ତ୍ରୀ ହସ୍ତକ୍ଷେପ କରି ତାପତିକୁ ନ୍ୟାୟ ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବିଜେପି ଜିଲ୍ଲା ସଭାପତି ଗତ 1 ତାରିଖ ଦିନ ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଏଥିରେ ମୁଖ୍ୟତଃ ସେ ନିଧିପଣ୍ଡାଠାରୁ ପରଖି ରାସ୍ତାର ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇଛନ୍ତି। ନିଧିପଣ୍ଡାଠାରୁ ପରଖି ଭାୟା ଟିଆଖିଆ ଏହାର ଦୂରତ୍ୱ 14 କିଲୋମିଟର। ଏହା ଉପରେ ରହିଛି ସାପୁଆ ଚଟାଣ। ବନ୍ୟାରେ ଏହି ଚଟାଣ ବୁଡ଼ି ଯାଉଥିବାରୁ ଲୋକମାନଙ୍କ ଯାତାୟାତରେ ବହୁ ଅସୁବିଧା ଉପୁଜୁଛି। ଏଥିପାଇଁ 6ଟି ପଞ୍ଚାୟତର ଲୋକେ ଅସୁବିଧା ଭୋଗୁଛନ୍ତି। ବୁଢ଼ାବଳଙ୍ଗ ନଦୀ ବନ୍ୟାଜଳ ନିଷ୍କାସନରେ ଏହି ସାପୁଆ ଚଟାଣ ଏକ ମୁଖ୍ୟ ପଥ। ବହୁ ବର୍ଷର ସଂଗ୍ରାମ ପରେ ନିଧିପଣ୍ଡାଠାରୁ ପରଖି ପର୍ଯ୍ୟନ୍ତ ଥିବା ଆରଡି ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ କଂକ୍ରିଟ ତଥା ପିଚୁରେ ନିର୍ମିତ ହୋଇଥିଲେ ମଧ୍ୟ ନିମ୍ନମାନର କାମ ହେତୁ 5 ବର୍ଷ ମଧ୍ୟରେ ଏହା ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆଜକୁ 2 ବର୍ଷ ହେବ ଏହି ସମ୍ପର୍କରେ ଉଚ୍ଚ ପଦାଧିକାରୀଙ୍କୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏହି ସାପୁଆ ଚଟାଣର ମରାମତି ପାଇଁ ଜିଲ୍ଲା ସଭାପତି ଗ୍ରାମବାସୀଙ୍କ ସହ ଆସି ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେଇଥିଲେ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଆମେ ଗତକାଲି କିଛି ବନ୍ୟାଞ୍ଚଳ ଗସ୍ତ କରିଥିଲୁ। ଗସ୍ତ କଲା ପରେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି, ତାକୁ ନେଇକି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ବାଲିଘାଟ ପୋଲ ଦେଇକି ଆମେ ପରୀକ୍ଷା ଆଡ଼କୁ ଗଲାବେଳକୁ ଯେଉଁ କେଶରପୁର ଚଟାଣ, ପାଣି ଛାଡ଼ିଗଲା ପରେ ବି ସେଠି ଆଣ୍ଠୁଏ ଉପରେ ପାଣି ଥିଲା ଆଉ ବହୁତ କରେଣ୍ଟ ଥିଲା। ସେଠି ଗାଡ଼ି ମଧ୍ୟ ପାସ୍ କରିପାରୁନାହିଁ। ଖବର ପାଇଲୁ, ସେଠି ବିଗତ 4 ଦିନ ଭିତରେ କିଛି ଗୋରୁ ଗାଈ, କିଛି ଛେଳି, କିଛି ମଣିଷ ଭାସି ଯାଇଛନ୍ତି, ଗାଡ଼ି ମଧ୍ୟ କିଛି ଭାସି ଯାଇଛି। ସେଠି ଗୋଟେ ପୋଲ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ ଲୋକମାନେ ଡିମାଣ୍ଡ କରିଛନ୍ତି। ସେ କଥାକୁ ମାନ୍ୟ ଜିଲ୍ଲାପାଳଙ୍କ ପାଖରେ ରଖିଲୁ, କାହିଁକିନା ସେ ରାସ୍ତାରେ ପୋଲ ହେବାଟା ଜଷ୍ଟିଫିକେସନ୍ ଏଇପାଇଁ ଯେ ସେଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ଯେଉଁ ଯେଉଁ ଚଟାଣ ପଡ଼ିବ, ସେ ନିଶ୍ଚିତ ଭାବରେ ପୋଲ ହେବା କଥା, ତ ତାକୁ କରିନାହାନ୍ତି ବିଗତ ଦିନରେ। ସେଇଭଳିଆ ସାପୁଆ ଚଟାଣ, ଓଡ଼ିଙ୍ଗିରୁ ଷ୍ଟୁଆର୍ଡ଼ ପରୀକ୍ଷା ଆଡ଼କୁ ଆସିଲା ବେଳକୁ ଯେଉଁ ସାପୁଆ ଚଟାଣ ପଡ଼ୁଛି, ତା ମଧ୍ୟ ଗୋଟେ ପୋଲ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଆମର ଦାବିପତ୍ର ଦେଇଛୁ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବାଲେଶ୍ୱର ସହରରେ ରାସ୍ତାର ଅବସ୍ଥା ଶୋଚନୀୟ, ଲୋକେ ଭୋଗୁଛନ୍ତି ଅସୁବିଧା। କଣ୍ଟ୍ରାକ୍ଟରଙ୍କ କାମ ଉପରେ ପୌରପାଳ ରଖୁନାହାନ୍ତି ନଜର। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଣିର ଗାର, କାଦୁଅ ରାସ୍ତାରେ ଧାନ ରୋଇଲେ ଗାଁ ଲୋକ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡେଙ୍ଗୁ ଓ ମ୍ୟାଲେରିଆ ନିରାକରଣ ପାଇଁ ଚାଲିଛି କାର୍ଯ୍ୟକ୍ରମ। ଏପଟେ ଜିଲ୍ଲାରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ। ଭୋଗରାଇରେ ପୁଣି ଇନ୍ଦିରା ଆବାସ ଦୁର୍ନୀତି, ଗରିବଙ୍କ ପାଇଁ ଇନ୍ଦିରା ଆବାସ ସାତ ସପନ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ରବିବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱରର ପ୍ରମୁଖ କେବୁଲ ନେଟୱାର୍କରେ। ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍ ଟିଭି। ନମସ୍କାର।